ସମସ୍ତଙ୍କୁ ନମସ୍କାର। ମୁଁ ଦେବାଶିଷ ମୁଦୁଲି, ଘର ଜଗତସିଂହପୁର, ସ୍ନାତକୋତ୍ତର ଓଡ଼ିଆ। କବିତା ଏବଂ ପ୍ରବନ୍ଧ ଲେଖିବା ମୋର ଏବେ ନିଶା। ସାହିତ୍ୟ ସ୍ରୋତରେ ନିଜର ସୃଷ୍ଟିକୁ ଟିକେ ଭସେଇ ଦେବାର ପ୍ରଚେଷ୍ଟା ଅହରହ ମୋର ଜାରି ରହିଛି। ସୂର୍ଯ୍ୟୋଦୟ ଏପରି ଏକ ସୂର୍ଯ୍ୟୋଦୟ, ଯେଉଁ ସୂର୍ଯ୍ୟ ସାହିତ୍ୟ ଆକାଶରେ ନୂଆ ନୂଆ ନବାୟନମାନଙ୍କୁ ଦିଶା ଦେଖାଉଛି। ସୂର୍ଯ୍ୟୋଦୟ ପରିବାରର ବିଭିନ୍ନ କାର୍ଯ୍ୟକ୍ରମ ସହିତ ମୁଁ ବିଗତ 2-3 ବର୍ଷ ହେବ ଜଡ଼ିତ ଅଛି ବା ଦେଖି ଆସୁଛି। ନବାୟନ କାର୍ଯ୍ୟକ୍ରମଟି ସୂର୍ଯ୍ୟୋଦୟ ପରିବାରର ଏକ ନିଆରା ପ୍ରୟାସ। ସମ୍ପାଦକ ମନୋଜ ପଣ୍ଡା ଭାଇଙ୍କୁ ଏଥିପାଇଁ କୃତଜ୍ଞତା। ମୋର କବିତାର ଶୀର୍ଷକ ବର୍ଷାର ସ୍ୱାଦ। ରାତ୍ରିରେ ଅନେକ ଥର ବର୍ଷା ହୋଇଛି, ରାତ୍ରିରେ ଅନେକ ଥର ବର୍ଷା ହୋଇଛି। ଏଇ 2 ବର୍ଷ ହେବ ବର୍ଷା କାହିଁ ଟିକେ ନିଆରା ନିଆରା ଲାଗୁଛି। ଏଇ 2 ବର୍ଷ ହେବ ବର୍ଷା କାହିଁ ଟିକେ ନିଆରା ନିଆରା ଲାଗୁଛି। କାହିଁ କେଜାଣି ରାତ୍ରିରେ ବର୍ଷା ହେଲେ ବାହାରକୁ ଚାଲିଯିବାକୁ ଇଚ୍ଛା ହେଉଛି। କାହିଁ କେଜାଣି ରାତ୍ରିରେ ବର୍ଷା ହେଲେ ବାହାରକୁ ଚାଲିଯିବାକୁ ଇଚ୍ଛା ହେଉଛି। ଆଉ ମନ ଭରି ବର୍ଷାରେ ଓଦା ହେବାକୁ ଭଲ ଲାଗୁଛି। ମନ ଭରି ବର୍ଷାରେ ଓଦା ହେବାକୁ ଭଲ ଲାଗୁଛି। ଅନ୍ଧକାରର ଛାଇରେ କେହି ଜଣେ ଆସୁଛି ମୋ ପାଖକୁ। ଅନ୍ଧକାରର ଛାଇରେ କେହି ଜଣେ ଆସୁଛି ମୋ ପାଖକୁ। ଛାତିରେ ହାତ ରଖି ଆଉଁସି ଦେଇ ବାଁ ପାଖ ଛାତିରେ ରକ୍ତିମ ଓଠର ସ୍ପର୍ଶରେ ଲାଲ କରି ଚାଲିଯାଉଛି। ବାଁ ପାଖ ଛାତିରେ ରକ୍ତିମ ଓଠର ସ୍ପର୍ଶରେ ଲାଲ କରି ଚାଲିଯାଉଛି। କିଛି କହୁନାହିଁ ସେ, କିଛି କହୁନାହିଁ ସେ, କେବଳ ମୋତେ ଦେଖି ସାମାନ୍ୟ ସ୍ମିତହାସ୍ୟ ଦେଇ ପାଗଳ କରିଦେଉଛି। କେବଳ ମୋତେ ଦେଖି ସାମାନ୍ୟ ସ୍ମିତହାସ୍ୟ ଦେଇ ପାଗଳ କରିଦେଉଛି। ଯାହାଠୁ ମୁଁ ପ୍ରତିକ୍ଷଣ ଦୂରେଇ ଯିବାକୁ ଚାହୁଁଛି, ହେଲେ ସେ ଖାଲି ଆସୁଛି ମୋର ପାଖକୁ ପାଖକୁ। ଯାହାଠୁ ମୁଁ ପ୍ରତିକ୍ଷଣ ଦୂରେଇ ଯିବାକୁ ଚାହୁଁଛି, ହେଲେ ସେ ଆସୁଛି ପ୍ରତିକ୍ଷଣ ମୋର ପାଖକୁ ପାଖକୁ। ଆଉ ସେଇ ବର୍ଷାରେ ଓଦା ହେଲା ବେଳେ, ଆଉ ସେହି ବର୍ଷାରେ ଓଦା ହେଲା ବେଳେ ବର୍ଷାର ସ୍ୱାଦଟା ବଦଳି ବଦଳି ଯାଉଛି। ବର୍ଷାର ସ୍ୱାଦଟା ବଦଳି ବଦଳି ଯାଉଛି। ଧନ୍ୟବାଦ। କବିତାଟି କେମିତି ଲାଗିଲା ନିଜର ମତାମତ ଜଣାଇବାକୁ ଅନୁରୋଧ।